ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଉ ଫେସ୍ ଦେଖିକି ଆଉ ଟୋପି ଦେଖିକି ଜାଣିପାରୁଥିବେ ଭିଡ଼ିଓ ମୁଁ କ'ଣ ପାଇଁ ବନେଇ ପାରୁନଥିଲି। ଆକ୍ଚୁଆଲି ଗାଇଜ୍, କଥା ଏଇଆ ଥିଲା କି ମୋର ଜଣେ ବଡ଼ ଅଜା ହେବେ, ସିଏ ଚାଲିଗଲେ। ତ ସେଥିପାଇଁ ମୁଁ ତାଙ୍କର ଯେଉଁ ଶୁଦ୍ଧ କ୍ରିୟା କାମ ସେଥିରେ ଯାଇଥିଲି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ସେଠି ଟାଇମ୍ ପାଇଲିନି, ବନେଇ ପାରିନଥିଲି। ଆଉ ତାପରେ ସେଠୁ କାଲି ଆସି ଘର ପାଖରେ ପହଞ୍ଚିଲି। ତ ଭାବିଲି ଆପଣମାନଙ୍କୁ ବି ଟିକେ ଜଣେଇଦେବି। ଆଉ ନଣ୍ଡା ତ ହେଇଯାଇଛି ଅଲରେଡ଼ି, ସେଥିପାଇଁ ଟୋପି ଲଗେଇଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି କି 2 ଦିନ ହେବ ମୋ ଭିଡ଼ିଓ ଆସିନଥିଲା। ଭାବିଥିଲି ଗଲାବେଳେ ମାମୁଁ ଘରକୁ ଭିଡ଼ିଓ କରିବି ବୋଲି, କିନ୍ତୁ ସେତିକି ସମୟ ପାଇନଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଗାଇଜ୍, ମୁଁ ଆଜି ଦୋକାନ ଖୋଲିବି ବୋଲି ଭାବୁଥିଲି, କିନ୍ତୁ ଆମେ ଟିକେ ଥକି ଯାଇଥିଲୁ ତ ଦୁଇ ଜଣ, ସେଥିପାଇଁ ଆଜି ଆଉ ମୋମୋ ବନେଇ ପାରିନଥିଲୁ। ସେଥିପାଇଁ ଦୋକାନ ବି ଆଜି ଖୋଲା ହେଇନାହିଁ। 4-5 ଦିନ ହେଲାଣି ଅଲରେଡ଼ି ଦୋକାନ ବନ୍ଦ ଥିଲା। ତ ଆମେ ଭାବୁଥିଲୁ ଆଜି ସନ୍ଧ୍ୟାବେଳେ ଆମେ ଯିବୁ, ଭାବୁଛି, ମୁଁ ଭାବୁଛି ଯିବୁ, ଭାବୁଛି ନୁହଁ, ଯିବୁ ଆଜି ଫାଇନାଲ୍। କାହିଁକିନା 4-5 ଦିନ ହେଲା ଅଲରେଡ଼ି ଦୋକାନ ବନ୍ଦ ହେଇକି ଅଛି। ତ ସେଠି ବହୁତ ସାରା ମାନେ ତେଲ ମେଲ ଜିନିଷ ରହିଛି, ତ ତାକୁ ଟିକେ ସଫା କରିକି ଠିକ୍ସେ ତାପରେ କାଲି ପାଖରୁ ଦୋକାନଟା ଚାଲୁ କରିବୁ। ମୁଁ ଏବେ ଆମ ବିଲରେ ବସିଛି, କାହିଁକିନା ଘର ଭିତରେ ଗରମ ହେଉଥିଲା ବୋଲି ମୁଁ ବାହାରେ ବସିଛି ଆସିକି। ଭାବିଲି ଆପଣମାନଙ୍କୁ ଜଣେଇଦେବି, ସେଥିପାଇଁ ବସତେ ବସତେ ମୁଁ ଭିଡ଼ିଓଟା ଚାଲୁ କରିଦେଲି। ଆଉ ଟିକେ ସନ୍ଧ୍ୟା ହେଇଯାଉ, ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ତଥାପି ଆଉ ଟିକେ ଖାଲି ସନ୍ଧ୍ୟା ହେଇଯାଉ, ଆମେ ଯିମୁ ମାର୍କେଟ, ଯାଇକି ଦୋକାନଟାକୁ ସଫାସଫି କରିକି ଭଲସେ ରେଡ଼ି କରିଦେବୁ। ଆଉ କାଲି ଦୋକାନ ଓପନିଂ କରିଦେବୁ କାଲି, କାହିଁକିନା 4-5 ଦିନ ହେଲା ଅଲରେଡ଼ି ଦୋକାନ ବନ୍ଦ ହେଇଗଲାଣି। ଭାବୁଛି କାଲି ଦୋକାନ ସିଓର ଚାଲୁ କରିଦେବି। ଆଜି ବି ଚାଲୁ କରିଦେଇଥାନ୍ତି ଆଜି, କିନ୍ତୁ ଟିକେ ବଡି ଟିକେ ୱିକ୍ ହେଇଥିଲା ନା, ଥଣ୍ଡା ବହୁତ, 3-4 ଦିନକୁ ଦିନକୁ 2 ଥର 3 ଥର ଲେଖା ଗାଧେଇକି ଗଡ଼ିଆରେ ଗାଧେଇବାରେ କେବେ ଅଭ୍ୟାସ ନଥିଲା ମୋର, କାହିଁକିନା ଘର ପାଖରେ ସବୁବେଳେ ମୁଁ ଟ୍ୟୁବୱେଲ୍ ହିଁ ଗାଧାଏ। ଆଉ ସେଠି ଗଡ଼ିଆରେ ଗାଧେଇକି ଥଣ୍ଡା ହେଇଯାଇଥିଲା ବହୁତ, ମୋ ଗୋଡ଼ ତଣ୍ଟି ଫଣ୍ଟି ବଥା ହେଇଥିଲା, ମୁଣ୍ଡ ବିନ୍ଧୁଥିଲା ଜୋରରେ। ଆଉ ସେଥିପାଇଁ ଭାବିଲି ଆଜି ଗୋଟେ ଦିନ ଗ୍ୟାପ୍ ଦେଇଦେବି ଆଉ କାଲି ପାଖରୁ ଦୋକାନ ଚାଲୁ କରିବି। ତ ସନ୍ଧ୍ୟାବେଳେ ମୁଁ ଯାଏ ମାର୍କେଟ, ଦୋକାନଟା ସଫା କରିଦିଏ, କରିସାରିଲା ପରେ କାଲି ପାଖରୁ ଦୋକାନ ଚାଲୁ କରିବି। ତ ଯାଉଛି ମାର୍କେଟ, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଆମେ ଯାଇକି ଦୋକାନ ଟିକେ ସଫା କରି। ମୁଁ ଏବେ ଘରକୁ ଆସିଲି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଜି ମୁଁ ଏବେ ଘର ବାହାରେ ବସିଥିଲି ନା, ଏବେ ଆସିଲି ଘର ଭିତରୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆଜି ଦେଖନ୍ତୁ ସେଠି କ'ଣ କରୁଛି ଟୁଙ୍ଗୁରି। ଏଇ, କ'ଣ ଚଲେଇଛୁ ଏଠି? ଠାକୁର ପୂଜା, ଠାକୁର ଦୌଡ଼ିକି ପଳେଇ ଆଇଲେ ଲୋ। ଦେଖନ୍ତୁ, ସେ ଜଗନ୍ନାଥ ପଳେଇ ଆସିବେ ଉଠିକି, ଏଠି ବସିବେନି ଆଉ। କହିବେ ମୋର ଗୋଟେ ଅତି ପ୍ରିୟ ଭକ୍ତ, ନା ସରି, ଭକ୍ତ ନୁହେଁ ତ ଭକ୍ତା, ଭକ୍ତା ନା, ଭକ୍ତା ନା, ଭକ୍ତା ନା, କିଛି କହୁନାହିଁ। ମୁହଁ ତ ଟିକେ ଦେଖା। କଣ ଦୋଷ ଦେଖିଆ, ସେଟା କଣ କରିବୁ? ଗରମର ଝାଳର ବୁଡ଼ିଗଲାଣି। ଏଇ ଦେଖନ୍ତୁ, ଏଠି ତା ଠାକୁର ପୂଜା କରୁଛି। ଏଇଠି ଆମର ସବୁ ଭଗବାନ ଏଠି ଅଛନ୍ତି, ଆମର ବାବା ବଜରଙ୍ଗବଲି, ଭୋଲେ ବାବା। ତାପରେ ଏଠି ତ ସାରା ଜଗତର ନାଥ ଜଗନ୍ନାଥ, ଏଠି ଆମର ମା ଲକ୍ଷ୍ମୀ, ବାପା ନାରାୟଣ ବସିଛନ୍ତି। ସଇଲା ଠାକୁର ପୂଜା, ଯିବା ବାସୁଦେବ ଯିବା। ଦୋକାନ ସଫା କରିବୁନି? ବହି ପଡ଼ିବୁ? ହଉ, ଠିକ ଅଛି, ଜଲ୍ଦି ସାରିଦେ ହେଲା, ଜଲ୍ଦି ସାରିଦେ, ଯିବା ଦୋକାନ ସଫା କରିଦେବା, କାଲି ପାଖରୁ ଖୋଲିଦେବା ନା କ'ଣ? ହୁଁ, ମୁଁ ନଣ୍ଡା ହେଇଛି, ଭଲ ଦେଖାଯାଉଛି। ସେଥିରେ ଆସି ବସିକି ମୋର ବହି, ଠାକୁରଙ୍କ ପାଖରେ ବହି ପଢ଼ୁଛି। ପଢ଼ି ସାରିଲା ପରେ ଆମେ ଯେତେବେଳେ ଯିବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ପଢ଼ିଦେବ ହେଲା, ମୁଁ ବାହାରେ ବସିଛି, ମୋତେ ଗରମ ହେଉଛି, ଜଲ୍ଦି ପଢ଼ିଦେ। ଗାଈ ଦେଖନ୍ତୁ, ସେ ପୁରା ରେଡ଼ି ହେଇକି ବାହାରି ସାରିଲାଣି। ଯିବା? ହୁଁ, ଚାଲ ଯିବା, ଯାଇକି ଦୋକାନ ସଫା କରିଦେଇ ପଳେଇ ଆସିବା ଜଲ୍ଦି ଜଲ୍ଦି ହେଲା। ଟାଇମ୍ ବି ବହୁତ ହେଲାଣି, ରାତି ହେଇଯିବ ନା ଅଧିକ। ଯିବା ନା? ଧର ମୋବାଇଲଟା ଧର, ମୁଁ ଗାଡ଼ି ବୁଲେଇ ଦିଏ ହେଲା। ଇସ୍, ସେ ଲାଇଟ୍ ଆଡ଼କୁ ଦେଖ, ଦେଖ, ତୁ ତ ଅନ୍ଧାରେ ଅନ୍ଧାରେ ଖାଲି ବୁଲିଲୁ ଆଉ। ନେ ମୋବାଇଲ ଧର।
ଗାଇଜ, ଆମର ଡେଲି ସନ୍ଧ୍ୟାବେଳେ ଆମର ଏଇ ଯେଉଁ ଶିବ ମନ୍ଦିର, ସେଇଠି ଶିବ ମନ୍ଦିର ପାଖରେ ଡେଲି ସନ୍ଧ୍ୟାବେଳେ ଆଳତି ହୁଏ। ଆଉ ସେଇଠି ଏବେ ସେଇଠି ଘଣ୍ଟା ଢୋଲ ଏସବୁ ବାଜୁଛି, ସେଇଠି ଆଳତି ହେଉଛି। ଆଉ ଆମେ ଯାଉଛୁ ଏବେ ଆମ ଶିବ ମନ୍ଦିର ପାରେଇଲୁ ଆମେ। ଆଉ ପୁରା ଅନ୍ଧାର ରାସ୍ତା, ଆମେ ଦୁଇ ଜଣ ଚାଲିଛୁ ବାଇକରେ।
ଗାଇଜ୍, ଦେଖନ୍ତୁ, ଆମେ ଦୋକାନ ଆସି ସାରିଛୁ ଆଉ ଦୋକାନ ଭିତରୁ ସବୁ ଜିନିଷପତ୍ର କାଢ଼ି ଆଣିଛୁ। ଏଠି ଏବେ ଧୋଇବୁ ଆମେ। ଏଇଟା ବହୁତ ଦିନ ହେଲା ଥିଲା ତ, 3-4 ଦିନ ହେଲା ଦୋକାନ ବନ୍ଦ ଥିଲା ଆକ୍ଚୁଆଲି। ଆଉ ସେଥିପାଇଁ କ'ଣ ହେଇଛି,
ବାଲ୍ଟିଟା ସେଦିନ ମୁଁ ସେଠି ୟା ଦ୍ୱାରା ଯେଉଁ ଅଳିଆ ଥିଲା ନା, ତାକୁ କୁଟୁଥିଲି ନା, ତ ଧାର ନାଗିଗଲା, ଫାଟିଗଲା ଖଟିକିନା। ଆଉ ଗାଇଜ୍, ବହୁତ ଦିନ ହେଲା ଥିଲା ନା ଦୋକାନଟା, ବନ୍ଦ ଥିଲା ବହୁତ ଦିନ ହେଲା, ସେଥିପାଇଁ ପୁରା ସବୁ କିଛି ଅଳିଆ ହେଇଯାଇଛି। ତାକୁ ସବୁ ଧୋଇକି ଫ୍ରେଶ୍ କରି ରଖିଦେଇଯିବୁ, କାଲି ଆସି ଦୋକାନ ଖୋଲିବୁ। ବହୁତ ଦିନ ରହିଲାନି ନା, ସେ ତେଲ ଗୁଡ଼ା ପୁରା ଇଏ ହେଇଗଲା। ଜାଗାଟା ପୁରା ଅଳିଆ ହେଇକି ରହିଛି ନା ଜାଗାଟା। ଟ୍ୟୁବୱେଲ୍ ପାଖରେ ସବୁ ଜିନିଷ ଅଳିଆ ହେଇ ପକେଇଛନ୍ତି। ଦେଖନ୍ତୁ ଗାଇଜ୍, ଏହା ହେଲା ବାସୁଦେବପୁର ମାର୍କେଟ। ଆଜି ଆମେ ଧୋଇ ସାରୁ, ଧୋଇ ସାରିକି ଦୋକାନ ପାଖରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମେ ଦୋକାନକୁ ପୁରା ଧୋଇକି ପୁରା ସଫା କରିଦେଇଛୁ। ଦେଖନ୍ତୁ, ପୁରା ଧୋଇକି ଦୋକାନକୁ ପୁରା ସଫା କରିଦେଇଛୁ। ଆଉ କାଲି ପାଖରୁ ଦୋକାନଟା ଓପନିଂ କରିବ। କାଲି ତ ଚାଲୁ କରିଦେବୁ, କାହିଁକି ନା 4-5 ଦିନ ହେଲା ଅଲରେଡ଼ି ଦୋକାନ ଢେର ଦିନ ବନ୍ଦ ହେଇଗଲାଣି ନା, ତ ତାକୁ ନ ଖୋଲିଲେ ହେବନି। କଷ୍ଟମର ସବୁ ବିଗିଡ଼ି ଯାଉଛନ୍ତି, କହୁଛନ୍ତି ଭାଇ ଦୋକାନ କାହିଁକି ଏତେ ବନ୍ଦ ରହୁଛି ତମର? ମୁଁ କ'ଣ କରିବି? ମୋ ପଛରେ ତ 10-12ଟା କିଳା ଏକା ସାଙ୍ଗରେ ପଶିଯାଉଛି, ମୁଁ କ'ଣ କରିବି ଗାଇଜ୍? ଦୋକାନ ପୁରା ଧୋଇ ଦେଇଛୁ, ପୁରା ଧୋଇ ଦେଇ ଦୋକାନ। ଆଉ ଆମେ ଏବେ ଯାଉଛୁ ଘରକୁ। ସେ ସେଠି ଛିଡ଼ା ହେଇଛି ଗାଡ଼ି ପାଖରେ, ତାର ଗାଡ଼ି ପାଖରେ ଏଠି ଛିଡ଼ା ହେଇଛି। କ'ଣ ମ୍ୟାଡ଼ାମ କ୍ୟୁରି? ଆଉ ଆମେ ଏବେ ଯାଉଛୁ, ଦୋକାନ ଧୋଇ ଦେଇଛୁ, ରେଡ଼ି କରିଦେଇଛୁ, ଯାଉଛୁ ଏବେ ଘରକୁ। ଆଉ କାଲିକି ଆସିଲେ ମୁଁ ଦେଖେଇବି ଦୋକାନ କାଲି ଓପନିଂ କଲେ।
ଦେଖନ୍ତୁ, ଏଇଟା ସେ ଖାଇବା ନାଗି ଆଣିଥିଲା ଦୋକାନ, ସାଇଡ୍ ଦୋକାନ ଏଇଟା ଖାଇବା ପାଇଁ ଆଣିଥିଲା। ମୁଁ ଛଡ଼େଇକି ଆଣିକି ଚିରି ଖାଇ ଦେଇଛି ତା ଦେହରୁ 2ଟା ଖଣ୍ଡେ। ନା, ଦିଆ ହବନି, ଦିଆ ହବନି। ମୁଢ଼ି ପ୍ୟାକେଟ୍ ଆଣିଛି, ଘର ତ ଖାଇମି। ଏଇଟା ଖାଇବା ପାଇଁ ଖାଇବନି ନେ, ଖାଇଦେ ତୁ। ମୋ ପେଟ ମୁଁ ଖାଇଦିଲା, ତୁ ଖାଇଦେ। ପୁଣି ମୋ ପେଟ କାଟେ, ତୁ ନାଳ ଗୋଟେ ଦେବୁ। ଚାଲ ଚାଲ, ଗାଡ଼ି ବସ, ରାତି ହେଲାଣି। ଗାଇଜ୍, ଆମେ ଯାଉଛୁ ଘରକୁ, ପିଛାଟେ ରାସ୍ତା ପୁରା। ଚାଲ ଚାଲ। ଆଉ ଗାଇଜ୍, ସେ ଫ୍ୟାନ୍ ବାଲା ବି କଲ୍ କରିଥିଲା ଆମ ପାଖକୁ, ସେ ଆସିଛନ୍ତି। ତାଙ୍କ କଏଲ୍ ଖରାପ ହେଇଯାଇଥିଲା ନା, ଫ୍ୟାନ୍ଟା ଖୋଲି ଦେଇକି ପଳେଇଥିଲେ, କଏଲ୍ ଖରାପ ହେଇଯାଇଥିଲା। ଆଉ ସେ ଏବେ ଆସିଛନ୍ତି, ଫୋନ୍ କରିଥିଲେ। ଆମେ ଯାଉଛୁ ଫଟାଫଟ, ସେଠି ଯାଇକି ସଟାସଟ ଆପଣଙ୍କୁ ଦେଖାଉଛୁ।
ଗାଇଜ୍, ଫାଇନାଲି ଗାଇଜ୍, ଆମର ପଲିକ୍ୟାବରୁ ଆସିଥିଲେ ଟେକ୍ନିସିଆନ୍, ଆଉ ସେ ଏବେ ଫ୍ୟାନ୍ଟାକୁ ରେଡ଼ି କରିଦେଲେ ଆଉ ଫ୍ୟାନ୍ଟା ଆମର ଚାଲୁଛି। ସେ ଗାଇଜ୍ ହଠାତ୍ କିନା ପଳେଇ ଆସିଲେ ନା, ମୁଁ ସେଥିପାଇଁ ଭିଡ଼ିଓ ଆଉ ଅନ୍ କରିପାରିଲିନି, ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ତାଙ୍କୁ ବି ଟିକେ ହେଲ୍ପ କଲି। ଆଉ ପଲିକ୍ୟାବରୁ ଆସିକି ଭଲରେ ବନେଇଦେଲେ, ଯାହା ହଉ, thank you Polycab. ବହୁତ ଗରମ ହେଉଥିଲା, ବହୁତ ଦିନ ହେଲାଣି ଫ୍ୟାନ୍ଟା ବନ୍ଦ ଥିଲା, ଗରମ ହେଉଥିଲା। ଆଉ ଇଏ ତାର ବସିକି ଏଠି ମୋବାଇଲ ଖୋଜୁଛି।
କଣ ଦେଖ, ଦେଖା ଦେଖା।
ଦେଖା ଟିକେ। ଖାଲି କିଣିବୁ, ଖାଲି ଜିନିଷ କିଣିବୁ, ଇସ୍, ଖାଲି ଜିନିଷ କିଣିବୁ ନା? ହୁଁ, ଏଇ ଖାଲି ଜିନିଷ କିଣିବୁ। ହୁଁ, ଏ ଦେଖନ୍ତୁ, ଖାଲି ଫ୍ଲିପକାର୍ଟ ଅଣ୍ଡାଳୁଛି, ଡବା କ'ଣ ସବୁ ଶାଢ଼ୀ ମାଢ଼ି ଡବା ଫବା ଖାଲି ଧରି କିଣି ପକଉଛି। ଆଜି ଆମେ ଘରେ ପହଞ୍ଚି ଯାଇଛୁ, ଫ୍ୟାନ୍ ବି ରେଡି, ଆଜି ନିଦଟା ବି ଭଲ ହବ। ଆମେ ଘରେ ପହଞ୍ଚି ଯାଇଛୁ, ଫ୍ୟାନ୍ ପୁରା ରେଡି। ଆଉ ଏବେ ଗାଇଜ୍ ଭୋକ ଜୋରେ କଲାଣି, ଏବେ ଯାଉଛି ଖାଇବି, ଆଉ ସିଧା ଶୋଇବି।
କାଲି ଉଠିବି। କାଲି ଉଠିଲେ ପୁଣି କାମ ଅଛି, ଦୋକାନ ପାଇଁ ରେଡ଼ି ଜିନିଷ ସବୁ ରେଡ଼ି କରିବାକୁ ପଡ଼ିବ। ଆଉ କାଲି ଦୋକାନ ଖୋଲିବା, ମୁଁ ଆପଣଙ୍କୁ କାଲି ଦେଖେଇବି। ସେ ତାର ବସିକି ତାର ସେଠି ଖାଲି ମୋବାଇଲ ଖେଳିଲା। ଭାତ ଦବୁନି ଖାଇଦେ ମତେ? ଓକେ ଗାଇଜ୍, ଚାଲିଲି। ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଗୁଡ୍ ନାଇଟ୍, ଟାଟା, ବାବା, ଜୟ ଜଗନ୍ନାଥ, ବାଏ।